Hi guys, good morning. IOV Moin blog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ବାହାରିଛି ଚିତ୍ରକୋଣ୍ଡାର ପାଖରେ ଥିବା ଡଙ୍ଗା ଘାଟ। ଚାଲନ୍ତୁ, ଆପଣମାନେ ବି ବୁଲି ଆସିବେ। ଜମା ବି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ତକ୍ ବନି ରୁହନ୍ତୁ। ଆହୁରି ମୁଁ ଏବେ ବାହାରିଛି 5,02,000ର ବାଇକ୍ରେ। ଦେଖନ୍ତୁ, ଏଇଟା ହେଉଛି ମୋର 5,02,000ର ବାଇକ୍। ଲାଷ୍ଟ ତକ୍ ବନି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସାଇକେଲରେ ଯାଉଛି। ମୋର ପାଖରେ ତ ଏତେ ପଇସା ପତ୍ର ନାହିଁ ବାଇକ୍ କିଣିବାକୁ। ମୁଁ ଏଇ ସାଇକେଲରେ ହିଁ ଯିବା ଆସିବା କରୁଛି, ଆଉ କ'ଣ କରିବି? ଏଇଟା ହିଁ ମୋର ବାଇକ୍। ଯେଉଁ ଡଙ୍ଗା ଘାଟ କଥା କହୁଥିଲି ସାଙ୍ଗମାନେ, ଏଇଟା ହେଉଛି ସେଇ ଡଙ୍ଗା ଘାଟ। ଦେଖନ୍ତୁ, ଦେଖନ୍ତୁ, ଯାଉଛନ୍ତି ପାର ହେଇକି। ରସି ଧରିକି ଦେଖନ୍ତୁ ଯାଉଛନ୍ତି। ଏଇଟା ହେଉଛି କମ୍ରାଗୁଡା଼ ଡଙ୍ଗା ଘାଟ। କ'ଣ ଆଜ୍ଞା? ଏଇଟା କମ୍ରାଗୁଡା଼ ଉପର ଘାଟ। ଆଜ୍ଞା, କମ୍ରାଗୁଡା଼ ଉପର ଘାଟ କହୁଛନ୍ତି ଏଇଟା, ଏଇ ଡଙ୍ଗା ଘାଟ। ଦେଖନ୍ତୁ, ଡଙ୍ଗା ଉପରେ ବାଇକ୍ ରଖିକି, ଜିନିଷ ରଖିକି ପାର ହେଉଛନ୍ତି। ମାନେ କେତେ ରିସ୍କ କାମ। ମୋର ମୋବାଇଲ ଏତେ କ୍ୱାଲିଟି ନାହିଁ ସାଙ୍ଗମାନେ, ପ୍ଲିଜ୍ କ୍ଷମା କରିବେ। नेपाल का सर जी इधर ही है, कुछ बोलने वाले हैं।
और इस स्वाभिमान अंचल में हम योगा का प्रचार प्रसार और योगा का साथ ही आयुर्वेदिक जड़ी बूटी भी बता रहा हूँ।
जी।
अपना आदिवासी भाषा में, कंध भाषा में, उड़िया भाषा में, है ना। हम तो 1961 महीने से हमारा पिताजी ताऊजी लोग सब डैम बनाने आए थे, तब से यहाँ नौकरी कर रहे हैं।
जी।
आप कहिए हम आएंगे, है ना।
जी। हाँ, हमारा साहब को जरूर बोलेंगे।
ग्रीन में सुबह से घूम रहा हूँ।
जी।
तो कोई नहीं घूमेगा, ये कांटा लगता है कि हमें इससे कोई डर नहीं है, कोई खराब नहीं कि इसको भी थोड़ा शरीर में लगना चाहिए तो एक्यूप्रेशर होगा।
जी। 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 जी।
हम इंद्र लामा है, मेरा मोबाइल नंबर है 8895397125।
जी सर।
तो जब मौसम अच्छा होगा तो हम आएंगे, बच्चों को धुलाई कर देंगे।
Okay, thank you sir. ସାଙ୍ଗମାନେ, ମୁଁ ଆହୁରି ଗୋଟେ ଲୋକେସନ୍କୁ ଯାଉଛି, ଲାଷ୍ଟ ତକ୍ ବନି ରୁହନ୍ତୁ। ଯେଉଁ ଲୋକେସନ୍ କଥା କହୁଥିଲି ସାଙ୍ଗମାନେ, ସେଇ ଲୋକେସନ୍ରେ ଆସିଯାଇଛି। ଏଇ ଲୋକେସନ୍ର ନାଁ ହେଉଛି ଆରିଙ୍ଗି ରାସ୍ତା। ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଏବେ ବ୍ରିଜ୍ କାମ ଚାଲିଛି। ଚାଲନ୍ତୁ, ପାଖକୁ ଯାଇକି ଦେଖ। ଦେଖନ୍ତୁ, କେତେ ବଡ଼ ବଡ଼ ରଡ଼ ବନ୍ଧା ହେଇଛି, କାମ ଚାଲିଛି ଏବେ।
ଏଠି ବି ଡଙ୍ଗା, ଏଠି ବି ରସି ବନ୍ଧା ହେଇଛି। ଏ ରସି ସାହାଯ୍ୟରେ ମୋଟର ବି ଲାଗିଛି ଡଙ୍ଗାରେ, ଏଇ ସାହାଯ୍ୟରେ ପାର କରିକି ଯାଉଛନ୍ତି ସିଆଡ଼େ। ଆଉ ଏଇଟା ତ ବ୍ରିଜ୍ କାମ ଚାଲିଛି, ଏବେ କମ୍ପ୍ଲିଟ୍ ହେଇନି। ବୋର୍ଡ଼ରେ ଲେଖା ହେଇଛି 2024ରେ କମ୍ପ୍ଲିଟ୍ ହେବ ବୋଲିକି। ଦେଖନ୍ତୁ, ଡଙ୍ଗାରେ ଯେଉଁ ମାଛ ଧରୁଛନ୍ତି। କୋଉଠି ଘର ଭାଇ? ଘର କୋଉଠି? ଗୁମା। ଓହୋ, ଆମର ଗୁମା ହେଲେ ମୋର ବି ଗୁମା ଆଜ୍ଞା। ହଁ, କାମ କରୁଛ? ଷ୍ଟାର୍ଟିଂରୁ ଆସିଛ? ହଁ। ଆପଣ ଡଙ୍ଗା ଘାଟୁଆଲ ନା କ'ଣ? କ'ଣ କହିଲେ? ଓହୋ, ଅରୁଣ ଆଲାଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଡଙ୍ଗା। ଏଇ ସାହାଯ୍ୟରେ ପାର ହୁଅନ୍ତି ଏଠି। ଏଠିରୁ ସେଠି ପାର ହେବାକୁ 10 ଟଙ୍କା ନିଅନ୍ତି ଏଠି। ଭଲ ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଡଙ୍ଗା ଯାଉଛି। ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ please like, share and subscribe କରନ୍ତୁ। ଆହୁରି ଘଣ୍ଟିରେ ବଜାଇ ଦିଅନ୍ତୁ ଆଉ ଅଲ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ।